ମ୍ୟାଡ଼ାମ୍, ଆଜି ପ୍ରେସ୍ ମିଟ୍ ଡାକିଥିଲେ। ଗୋଟେ ବଚ୍ଚା ଗ୍ୟାଙ୍ଗ ଯଦି କହିବା, ମାଇନର କିଛି ପିଲାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ କ'ଣ କ'ଣ ଇନଭଲଭମେଣ୍ଟ ଅଛି, କେଉଁ କେଉଁ କେସ୍ ଗୁଡ଼ିକ ଅଛି?
28, 29 ରାତିରେ ଆମର ପାଖାପାଖି ଯେଉଁ DRDO road ଅଛି, ସେଥିରେ ଚାରୋଟି ଇନସିଡେଣ୍ଟ ହେଇଥିଲା। ଇନିସିଆଲି ଚାରୋଟି ଡିଷ୍ଟିଙ୍କ୍ଟ ଇନସିଡେଣ୍ଟ ଭଳିଆ ଲାଗୁଥିଲା, କିନ୍ତୁ ଆମର SDPO ସଦରଙ୍କ ଲିଡରସିପ୍ରେ ଆମେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁମାନେ କି ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଆମେ ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିପାରିଛୁ। ସେଥିରୁ ତିନି ଜଣ ଆମର ମାଇନର ଅଛନ୍ତି ଆଉ ଦୁଇ ଜଣ ମେଜର ଅଛନ୍ତି। ଏଇଟା ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଥିଲା, ଯେଉଁଟାର ମେଜର କାମ ମୋଷ୍ଟଲି ଛିନତାଇ ବେସିସ୍ରେ ରହୁଥିଲା। ସେମାନେ ଅପରେଟ୍ କଲା ବେଳକୁ ତାଙ୍କର ଯେଉଁ ଆସପାସ ଏରିଆରେ ଯଦି କିଛି ତାଙ୍କର ବାଇକ୍ କିମ୍ବା ମୋବାଇଲ ଫୋନ୍ କିମ୍ବା ଯଦି କିଛି ଘର ଆଇସୋଲେଟେଡ଼ ଏରିଆରେ ପାଉଥିଲେ, ତାହେଲେ ବର୍ଗଲରୀ ଆଉ ଥେଫ୍ଟ ମଧ୍ୟ କରୁଥିଲେ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ବର୍ତ୍ତମାନ ଯେଉଁ ଆମର ପ୍ରୁଫ୍ ରୋଡ଼ରେ ସଦର ଥାନା ଅଣ୍ଡରରେ ଗୋଟେ କେସ୍ ହେଇଛି, ଯେଉଁଟାକି ଆକ୍ସିଡେଣ୍ଟ କେସ୍ ଥିଲା, ସେଇଟା ଏବେ ଟର୍ନ ହେଉଛି 396କୁ। ଆଣ୍ଡ ଚାନ୍ଦିପୁରରେ ଆମର ସିମିଲାରଲି ଦୁଇଟା କେସ୍ ହେଇଛି ଆଉ ସହଦେବ ଖୁଣ୍ଟାରେ ଗୋଟେ ବାଇକ୍ ଥେଫ୍ଟର କେସ୍ ହେଇଛି। ଟୋଟାଲ୍ ଆମର ଏଥିରେ ତିନୋଟି ବାଇକ୍ ରିକଭରି ହେଇଛି, ତିନୋଟି mobile phone, stolen mobile phone ମଧ୍ୟ ରିକଭରି ହେଇଛି। ଏଇ ଏଣ୍ଟାୟାର ଏପିସୋଡ଼ରେ ଟୋଟାଲ୍ ନଅଟା କେସେସ୍ର ଡିଟେକ୍ସନ୍ ହେଇଛି।
ଆଉ ମ୍ୟାଡ଼ାମ୍, ଯେଉଁ ଛାଡ଼ଖାଇ ଦିନ ଦୁଇଟା ଘଟଣା ଘଟିଲା, ଗୋଟେ ଡେଥ୍ ହେଇଛି ଆଉ ଗୋଟେ ଆଟାକ୍ ହେଇଛି, ଏଇ ଗ୍ୟାଙ୍ଗରେ ସେମାନେ ଅଛନ୍ତି?
ହଁ, ଯେଉଁ 28, 29 ରାତିରେ ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣଙ୍କର ଆଟେମ୍ପଟେଡ଼ ରବରି ହେଇଥିଲା, ଯେଉଁଥିରେ କି ତାଙ୍କର ହାତ ଭାଙ୍ଗି ଯାଇଛି। ଏଇ ଦୁଇଟା ଯାକ ଇନସିଡେଣ୍ଟ ଏଇ ସେମ୍ ଗ୍ୟାଙ୍ଗ ହିଁ କରିଥିଲା। ତ ଏଣ୍ଟାୟାର ଗ୍ୟାଙ୍ଗର ଟୋଟାଲ୍ ଛଅ ଜଣ ଇନଭଲ୍ଭ ଅଛନ୍ତି। ପାଞ୍ଚ ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଛନ୍ତି ଆଉ ଜଣେ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ସେମାନଙ୍କ ବିରୋଧରେ କ'ଣ ଦଫା ଲାଗିଛି?
ଆମର ଟୋଟାଲ ବର୍ତ୍ତମାନ ଆମେ ପାଞ୍ଚଟି କେସ୍ ରେଜିଷ୍ଟର ଅଲରେଡ଼ି କରାହେଇଛି ଆଉ ଚାରିଟି କେସ୍ ଆଡ଼ିସନାଲି ଆହୁରି ରେଜିଷ୍ଟର ହେବ। ଟୋଟାଲ ନଅଟା କେସେସ୍ ହେବ। ଏଥିରେ ଆମର sections 279, 304A ଆଉ ଟର୍ନ ହେଇକି 396, ଏଇଟା ଗୋଟେ ମେଜର କେସ୍ ହେଇଛି। ଆଉ 457, 380 ଯେଉଁଟା ବର୍ଗଲରୀ କେସ୍ଟା ବି ହେଇଛି, ଆଉ 379 ଯେଉଁଟା ଆମର ଥେଫ୍ଟର କେସେସ୍ ହେଇଛି।